ଶ୍ରୀମନ୍ଦିର ପ୍ରଶାସକ କାମିଆ ଜାନିଙ୍କୁ କିପରି ଶ୍ରୀମନ୍ଦିର ଭିତରେ ପ୍ରବେଶ ଅନୁମତି ଦେଲେ, ତାକୁ ନେଇ ଅନେକ ବିତର୍କ ହେଉଥିଲେ ମଧ୍ୟ ପ୍ରଶାସକ ଚୁପ୍। ଜାଣି ଜାଣି ଖାଉଛନ୍ତି ଅଜଣା ଚାଉଳର ଭାତ। ଏହି ପ୍ରଶାସକ କାର୍ତ୍ତିକ ମାସରେ ଭକ୍ତଙ୍କ ଭିଡ଼କୁ ଦେଖି ବୟସ୍କଙ୍କୁ ଉପଦେଶ ଦେଇଥିଲେ ପୁରୀ ନ ଆସିବା ପାଇଁ। ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିବାକୁ ବୟସ୍କ ଭକ୍ତଙ୍କ ଭିତରେ ଆବେଗ ଥାଏ, ହେଲେ ସେ ଆବେଗ ହିଁ ମୂଲ୍ୟହୀନ। ପ୍ରଶାସକଙ୍କର ଏହି କଥା ସେହି ସମୟରେ ଅନେକ ବିବାଦ ସୃଷ୍ଟି କରିଥିଲା। ତଥାପି ଚୁପ୍ ରହିଥିଲେ ପ୍ରଶାସକ। ଏବେ କାମିଆ ଜାନି ପ୍ରସଙ୍ଗରେ ଚୁପ୍, 31 ତାରିଖ ଅନିଦ୍ରା ପ୍ରସଙ୍ଗରେ ଚୁପ୍, ବ୍ୟାରିକେଡ୍ ଯନ୍ତ୍ରଣା ମାମଲାରେ ପ୍ରଶାସକ ଚୁପ୍, ତିନି ଦ୍ୱାର ଖୋଲିବା ନେଇ ପ୍ରଶାସକ ଚୁପ୍। ତେବେ ପ୍ରଶାସକଙ୍କ ବ୍ୟତୀତ ଏହି ମାମଲାରେ କିଏ ଉତ୍ତର ରଖିବ? ସବୁ ମାମଲାରେ ଶ୍ରୀମନ୍ଦିର ପ୍ରଶାସକ ଚୁପ୍ ରହିବା ହିଁ ପାରିବା ପଣିଆ ନା ଗୋଡ଼ାଣିଆ, ତାହା ବୁଦ୍ଧିଜୀବୀ ଅନୁମାନ କରିପାରୁଛନ୍ତି।